ଆମେ ଦେଖୁଛୁ ଯାହା କାଲି ପରିସ୍ଥିତି ଆଜି ପରିସ୍ଥିତି ଭିତରେ ବହୁତ ଫରକ। କାଲି ବହୁତ ଗହଳି ଥିଲା, ଆଜି ଗହଳି ସଂଖ୍ୟା କମିଯାଇଛି। ଲାଇନ୍ର ଯେଉଁ ଲମ୍ବା ଲାଇନ୍ 1 କିଲୋମିଟର, ଅଧ କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଆଜି ତା ମାତ୍ର 100 ମିଟର କି 200 ମିଟର ଭିତରେ ରହିଛି। ଲୋକ ବୁଝିଗଲେଣି, ଲୋକଙ୍କ ପାଖରେ ସମସ୍ତ ମହଜୁଦ ହେଇଗଲାଣି ତେଲ।
ଲୋକଙ୍କ ଯେଉଁ ପ୍ୟାନିକ୍ ସିଚୁଏସନ୍ ଥିଲା, ଭୟର ବାତାବରଣ ଥିଲା ଯେ ତେଲ ମିଳିବନି, ସେଥିପାଇଁ ଲୋକ ତାଙ୍କ ଗାଡ଼ି ନେଇକି ଆସୁଥିଲେ, ତେଲ ପକାଉଥିଲେ, ଟାଙ୍କି ଫୁଲ୍ ମଧ୍ୟ କରୁଥିଲେ। ଏବେ ସକାଳ ଆଜି ସିଚୁଏସନ୍ କ'ଣ ରହିଛି?
ବର୍ତ୍ତମାନ ସିଚୁଏସନ୍ ଆମେ କାଲି ଅପେକ୍ଷା ଆଜି ଯାହା ଦେଖୁଛୁ ସୁଧୁରିଗଲାଣି, ସମସ୍ତେ ବୁଝିଗଲେଣି ଏବଂ ସମସ୍ତଙ୍କ ପାଖରେ ତେଲ ପାଖାପାଖି ସମାନ ସମସ୍ତଙ୍କ ପାଖରେ ମହଜୁଦ ରହିଗଲାଣି ଆଜ୍ଞା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ରିଆକ୍ସନ୍ ନେବା। କ'ଣ କହିବେ, ଏ ସିଚୁଏସନ୍ ଏବେ କେମିତି ରହିଛି? ବସ୍ ଯେହେତୁ ବାଦାମବାଡ଼ି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ବସ୍ ଟ୍ରକ୍ ମଧ୍ୟ ଏଠିକୁ ଆସେ, ତ କେମିତି ମ୍ୟାନେଜ୍ କରୁଛନ୍ତି?
ସ୍ୱାଭାବିକ ସ୍ୱାଭାବିକ ବର୍ତ୍ତମାନ ହେଇଗଲା।
ଟାଙ୍କିରେ ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ଲାଇନ୍ ସିଷ୍ଟମରେ ଦିଆହେଉଛି, ସମସ୍ତଙ୍କୁ ବି ଦିଆହେଉଛି, କିଛି ସମସ୍ତଙ୍କୁ ଦିଆହେଉଛି। ଯିଏ ଯେମିତି ଚାହୁଁଛନ୍ତି ସେ ସେମିତି ହିସାବରେ ନେଉଛନ୍ତି। କିଛି ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ଆଜିଠୁ ସ୍ୱାଭାବିକ ପୁରା ଅଛି, ତେଲ ଦେବାରେ କୌଣସି କିଛି।
ଟାଙ୍କିରେ ତେଲ ମହଜୁଦ ଅଛି?
ମହଜୁଦ ଅଛି। ଆଜି କାଲି ଆସିଯାଇଛି ରାତିରେ, ଆଜି ପୁରା ମହଜୁଦ ଅଛି। ଲୋକମାନେ ଆରାମସେ ବି ନେଇଯାଉଛନ୍ତି, କଷ୍ଟମରମାନେ ନେଇକି ଯାଉଛନ୍ତି, କିଛି କୌଣସି ଇଏ।
ଯେଉଁ ଗତ 2 ଦିନ ଧରି ଆମେ ଦେଖୁଛୁ ଯେ ଟାଙ୍କିରେ ଲମ୍ବା ଲାଇନ୍, ଖରାରେ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ତେଲ ପାଇଁ। ଆଉ ଏମିତି ବି ଟାଙ୍କି କଥା ଆମେ ଯଦି କହିବା, ଟାଙ୍କିରେ ଦିନ 1ରୁ 2ଟା ଭିତରେ ଟାଙ୍କି ତେଲ ବି ସରିଯାଉଥିଲା।
ସରିଯାଉଥିଲା, ହଁ।
ତ ଆଜିର ସ୍ଥିତି ଟିକେ ଅଲଗା ରହିଛି।
ଆଜି ଟିକେ ସ୍ୱାଭାବିକ, ଆଜି ଟିକେ ଇଏ ରହିଛି, ଭଲ ରହିଛି, ସେତେ ଆଉ ଇଏ ଆସୁନାହାନ୍ତି। ସ୍ୱାଭାବିକ ହେଇଯିବ ଦିନେ ଦୁଇ ଦିନ ଭିତରେ ଆଜ୍ଞା।
ନିହାତି ଦୁର୍ଗା ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଦିନ ଯଦି କହିବା ଗତ 2 ଦିନ ଭିତରେ ଯେଉଁ ସ୍ଥିତି ଥିଲା କଟକ ସହରର ବିଭିନ୍ନ ଟାଙ୍କିମାନଙ୍କରେ, କିନ୍ତୁ ଏବେ କିଛି ସ୍ଥିତିରେ ସୁଧାର ଆସିଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ ସଚେତନ ମଧ୍ୟ ପଶିଛି। ଲମ୍ବା ଲାଇନ୍ ମଧ୍ୟ ଆଉ ବିଭିନ୍ନ ଟାଙ୍କିମାନଙ୍କରେ ଦେଖିବାକୁ ମିଳୁନାହିଁ। ତଥାପି ଲୋକଙ୍କର ଭିଡ଼ ଜମିଛି ଯେହେତୁ। ନିହାତି ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ପେଟ୍ରୋଲ ପମ୍ପ ସାମ୍ନାରେ ଛିଡ଼ା ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆସିଛନ୍ତି ଟାଙ୍କିରେ ତେଲ ପକାଇବାକୁ, ଯାହା 2 ଦିନ ତଳେ ଯେଉଁ ସିଚୁଏସନ୍ ଥିଲା, ଏବେ କେତେ ଜଲ୍ଦି ତେଲ?
ଏବେ କମିଗଲାଣି, ଏବେ ବହୁତ କମିଗଲାଣି।
ତେଲ 2 ଦିନ ତଳେ ମିଳୁଥିଲା?
ତେଲ 2 ଦିନ ତଳେ ବି ମିଳୁଥିଲା,
ଲମ୍ବା ଲାଇନରେ ଛିଡ଼ା, ଆଜି
କିନ୍ତୁ ଲମ୍ବା ଲାଇନ୍ ଥିଲା। ଆଜି ବି ଲାଇନ୍ ଅଛି, କିନ୍ତୁ କମ୍ ଅଛି, କିନ୍ତୁ ତେଲ ମିଳୁଛି।
ନିହାତି ଭାବେ ଦୁର୍ଗା ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ରିଆକ୍ସନ୍ ନେବା। ଆପଣ ଲାଇନ୍ରେ ଛିଡ଼ା ହେଇଛନ୍ତି, ଯେଉଁ ଗତ 2 ଦିନ ତଳେ ଯେମିତି ଲାଇନ୍ ଭିଡ଼ ଥିଲା, ଟାଙ୍କିରେ ପଶି ପାରୁନଥିଲେ, ଏବେ କେତେ ସମୟ ଲାଗୁଛି ତେଲ ପକେଇବାକୁ?
ଏବେ ମୁଁ ତ ଜଷ୍ଟ 5 ମିନିଟ୍ ହେବ ଲାଇନ୍ରେ ଠିଆ ହେଇଛି। ଏବେ ଭଲ ଭଲ ସୁବିଧାରେ ଦିଆଯାଉଛି। ଆଉ ଦୁଇ ତିନି ଜଣଙ୍କ ପରେ ମୁଁ ବି ତେଲ ପକେଇଯିବି। କେତେ ଦେଉଛନ୍ତି ମୁଁ ଜାଣିନି। ମୁଁ ପରଦିନ ଟାଙ୍କି ଭର୍ତ୍ତି କରିଦେଇଥିଲି।